ପ୍ୟାରୀ ପାରିଲେନି, ପାଣ୍ଡିଆନ ପାରିବେ। ପ୍ୟାରିଙ୍କ ଭୁଲରୁ ଶିକ୍ଷା ନେଲେ ପାଣ୍ଡିଆନ। ଏଥର ବିଦ୍ରୋହ ନୁହେଁ, ସେବାରେ ହାତେଇବେ ମୁଖ୍ୟମନ୍ତ୍ରୀ ଆସନ। ପାଣ୍ଡିଆନ ବାବୁ ପ୍ୟାରୀ ବାବୁ ନୁହନ୍ତି। ନା ଏଥର ଅପରେସନ ମିଡନାଇଟ୍ ନା ବିଦ୍ରୋହ, ଏଥର ଅପରେସନ ବିଜେଡି। ଏଥର ସେବା ମାଧ୍ୟମରେ କ୍ଷମତା ହସ୍ତାନ୍ତର। ଖୋଦ୍ ନେତା ଏବେ ପାଣ୍ଡିଆନକୁ ଆପଣେଇବେ। ପାଣ୍ଡିଆନକୁ ନ ଆପଣେଇ ଯିବେ ବା କୁଆଡ଼େ? ନବୀନ ମୁଖ୍ୟମନ୍ତ୍ରୀ ନୁହନ୍ତି, 5ଟି ସଚିବ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ବିଜେଡି ସାଂସଦ ପ୍ରମିଳା ବିଷୋୟୀ କହିଛନ୍ତି। ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିବା କଥା ପ୍ରମିଳାଙ୍କର ନା ଆଉ କାହାର? ଏହା ପ୍ରୟୋଜିତ କି ନା ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କ୍ଷମତା ହସ୍ତାନ୍ତର ପାଇଁ ଏକ ନୂଆ ପ୍ରୟୋଗ, ଯାହାକୁ ପରୀକ୍ଷା ନିରୀକ୍ଷା କରାଯାଉଛି? ବିଜେଡିର ସାଂସଦ ପ୍ରମିଳା ବିଷୋୟୀ 5ଟି ସଚିବ ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରମିଳାଙ୍କ ପରେ ପୁଣି କିଏ ପାଣ୍ଡିଆନକୁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବେ, ତାହା କହିଲା ପରେ ଜଣାପଡ଼ିବ। ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ଏକ ପ୍ରୟୋଗ। ପରୋକ୍ଷରେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକାର କଲାଣି ଦଳ। 2019 ପରେ ନବୀନଙ୍କ ଉତ୍ତରାଧିକାରୀ ଭାବେ ଯେଉଁ ପ୍ରଶ୍ନ ଅଡ଼ୁଆ ହୋଇ ରହିଛି, ତାର ଉତ୍ତର ଏବେ ରାଜ୍ୟବାସୀଙ୍କର। ତେବେ ସ୍ପଷ୍ଟ ନହେଲେ ବି ଆକଳନକୁ ଏଡ଼ାଇ ଦେଇ ହେବ ନାହିଁ। ଏଥର ଅପରେସନ ନେତାଙ୍କୁ ନେଇ ନୁହଁ, ବରଂ ଲୋକଙ୍କୁ ନେଇ। ପ୍ୟାରୀମୋହନ ମହାପାତ୍ର ନେତାଙ୍କୁ ମେଳି କରି ନବୀନଙ୍କୁ ଗାଦିଚ୍ୟୁତ କରିବାର ସ୍ୱପ୍ନ ଦେଖିଥିବା ବେଳେ ପ୍ୟାରୀଙ୍କ ଠିକ୍ ଓଲଟା ଦିଗରେ ପାଣ୍ଡିଆନଙ୍କ କାର୍ଯ୍ୟକଳାପ। ଲୋକଙ୍କ ଦୁଃଖ ବୁଝୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ସବୁ ସମସ୍ୟାର ତ୍ୱରିତ ସମାଧାନ କରୁଛନ୍ତି। ସୋସିଆଲ ମିଡିଆଠୁ ଆରମ୍ଭ କରି ଟିଭିରେ ଗରିବ ଲୋକଙ୍କ ଖବର ବାଜିଲା ମାତ୍ରେ ସମାଧାନ ନିର୍ଦ୍ଦେଶ ଦେଉଛନ୍ତି ପାଣ୍ଡିଆନ। ନବୀନଙ୍କ ନବୀନ ଓଡ଼ିଶା ସ୍ୱପ୍ନ ଦିଗରେ କାମ କରୁଛନ୍ତି ପାଣ୍ଡିଆନ। ପ୍ରକଳ୍ପକୁ ଅନୁମୋଦନ କରୁଛନ୍ତି, ପ୍ରକଳ୍ପର ଅଗ୍ରଗତି କରି ମଧ୍ୟ ନିଜେ ଗ୍ରାଉଣ୍ଡକୁ ଯାଇ ପରଖୁଛନ୍ତି। ଦିନେ ପ୍ୟାରୀ ଥିଲେ ବିଜେଡିର ଚାଣକ୍ୟ। କାହାକୁ ଟିକେଟ ମିଳିବ, କାହାର କଟିବ, ସବୁ ନିଷ୍ପତ୍ତି ନେଉଥିଲେ। ମେଣ୍ଟ ସରକାରରୁ ବାହାରି ବିଜେଡି ଏକା ଲଢ଼ିବା ପାଇଁ ପ୍ୟାରୀ କରିଥିଲେ ରୋଡ ମ୍ୟାପ୍, ଯାହା ମଧ୍ୟ ସଫଳତା ପାଇଥିଲା। ବିଜେଡି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇଥିଲା। ହେଲେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ନେତାଙ୍କୁ ମେଳିକରି ମିଡନାଇଟ୍ ଅପରେସନ ତାଙ୍କ କ୍ୟାରିୟରକୁ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଏହି ଭୁଲରୁ ଶିକ୍ଷାଲାଭ କରି ପାଣ୍ଡିଆନ ସିଧାସଳଖ ଲୋକଙ୍କ ସହ ରହିବାକୁ ପସନ୍ଦ କରୁଛନ୍ତି। ନେତାଙ୍କୁ ଗୁରୁତ୍ୱ ନ ଦେଇ ବିକାଶ କାର୍ଯ୍ୟରେ ଗୁରୁତ୍ୱ ଦେଉଛନ୍ତି ପାଣ୍ଡିଆନ। କ୍ରୀଡ଼ା କ୍ଷେତ୍ର ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ରରେ ନବୀନଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ପାଣ୍ଡିଆନ ବନିଛନ୍ତି 5ଟି ସେତୁ।